ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାର୍ଢ୍ୟତା ଭକ୍ତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଭକ୍ତ ରଘୁ ଅରକ୍ଷିତଙ୍କର ପବିତ୍ର କଥା। ଆଜିର ଆଲୋଚନାରେ ମୋ ସହିତ ଅଛନ୍ତି ପଣ୍ଡିତ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ମହୋଦୟ।
ନମସ୍କାର।
ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ରଘୁ ଅରକ୍ଷିତଙ୍କର ଭକ୍ତି ଆଉ ବିଶ୍ୱାସ ଏତେ କଠୋର ଥିଲା ଯେ ମହାପ୍ରଭୁ ନିଜ ବଡ଼ ଭାଇ ବଳରାମଙ୍କୁ ସାଙ୍ଗରେ ଧରି କଳା ଘୋଡ଼ା ଧଳା ଘୋଡ଼ାରେ ପହଞ୍ଚିଗଲେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ରରେ ବିମଣ୍ଡିତ ହେଇ ରଘୁନାଥଙ୍କୁ ରକ୍ଷା କରିବା ପାଇଁ। ତାହେଲେ ତେବେ ଶୁଣନ୍ତୁ, ରଘୁନାଥଙ୍କ ପାଖରେ ପହଞ୍ଚି ମହାପ୍ରଭୁ କିଭଳି ତାଙ୍କୁ ଅଭୟ ଦେଲେ। ଢାଲ ପଡ଼ିଛି ପିଠି ପାଶେ, ଦ୍ୱିତୀୟ ସ୍ୱର ପ୍ରାୟ ଦିଶେ, ବିକ୍ରମ ସିଂହ ପ୍ରାୟ ହୋଇ ମିଳିଲେ ଭୃତ୍ୟ ପାଶେ ଯାଇ। ଢାଲ ପଡ଼ିଛି, ଯମଦାଢ଼ ପଡ଼ିଛି, କାନ୍ଧରେ ଉତ୍ତରି ପଡ଼ିଛି, ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ବିମଣ୍ଡିତ ହେଇ ମହାପ୍ରଭୁ ଯାଇଛନ୍ତି। ଭକ୍ତ ରାମଦାସ କହୁଛନ୍ତି, ବିଷ୍ଣୁ ହେଲେ ପାଳନକର୍ତ୍ତା, ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ଶିବ ହେଲେ ସଂହାରକର୍ତ୍ତା। ତେଣୁ ଇଏ ଯେହେତୁ ସଂହାର କରି ବୀରଦର୍ପ ମୂର୍ତ୍ତିରେ ମହାପ୍ରଭୁ ଯାଇଛନ୍ତି ଅସ୍ତ୍ରଶସ୍ତ୍ର ବିମଣ୍ଡିତ ହେଇ, ତେଣୁ ଦ୍ୱିତୀୟ ସ୍ୱର ଭଳିଆ ବିକ୍ରମ ସିଂହ ଠାଣିରେ ମହାପ୍ରଭୁ ଆଜି ଉଭା ହେଇଛନ୍ତି ଭକ୍ତଙ୍କୁ ଅଭୟ ପ୍ରଦାନ କରିବା ପାଇଁ।
କରିବା ପାଇଁ ଠିଆ ହେଇଛନ୍ତି। କିନ୍ତୁ ମହାପ୍ରଭୁଙ୍କୁ ସ୍ମରଣ କଲେ ରଘୁ ଅରକ୍ଷିତ, ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କଲେ, ତାଙ୍କ ସାଙ୍ଗରେ ବଳଭଦ୍ର କେମିତି ଆସିଗଲେ?
ବଡ଼ ଭାଇଙ୍କୁ ସାଙ୍ଗରେ ଧରି ସେ ହେଉଛନ୍ତି ହଳି, ଯାହାଙ୍କର ପ୍ରବଳ ପରାକ୍ରମ। ତାପରେ ଭାଇ ଭାଇଙ୍କର ତାଙ୍କର ଯେଉଁ ସମ୍ବନ୍ଧ ଆମକୁ ସେ ଦେଖେଇଦେଲେ ଆମ ସମାଜରୁ ଯେ ଭାଇ ଭାଇର କେତେ ନିବିଡ଼ ବା କେତେ ଆତ୍ମୀୟତା ଭାଇ ସହିତ ଭାଇର ଯୋଡ଼ି ହେଇକିରି ଅଛି। ଭାଇଠାରେ ଅଛି ଭକ୍ତି ପ୍ରୀତି ନୀତି, ଭାଇଠାରେ ଅଛି ମୁକ୍ତି, ଭାଇ ସ୍ନେହ ଡୋରେ ବନ୍ଧା ହେଲେ ଥରେ ତିନି ଲୋକେ ମିଳେ ଶାନ୍ତି। ତେଣୁ ଏଇ ଭାଇ ଭାଇର ପ୍ରେମ ମଧ୍ୟ ଜଗନ୍ନାଥ ବଳଭଦ୍ର ଆମକୁ ଦେଖେଇ ଦେଉଛନ୍ତି।
ଦେଇଛନ୍ତି।
ମାଣିଙ୍କ ପାଖକୁ ଯାଇଥିଲେ ମଧ୍ୟ ଦହି ପିଇଥିଲେ, ସେ ଭାଇ ଭାଇର ସମ୍ପର୍କ। ଗଜପତି ମହାରାଜାଙ୍କ ପାଇଁ ଯୁଦ୍ଧ କରିବାକୁ ଯାଇଥିଲେ, ଦି ଭାଇ ସାଙ୍ଗ ହେଇକି ଯାଇଥିଲେ। ଇଏ ମହାକ୍ଷତ୍ରୀ ମହାଧନୁର୍ଧର, ଆଉ ସାନ ଭାଇ ଯିବ ବଡ଼ ଭାଇ ରହିବ ନା? ସାନ ଭାଇ ଯୁଦ୍ଧ କରିବାକୁ ଗଲେ ବଡ଼ ଭାଇ ରହିପାରିବ କି ଘରେ?
ଯୁଦ୍ଧକୁ ଯେବେ ଯାଇ ସାଙ୍ଗରେ ଥିବ ଭାଇ।
ଭାଇ। ସୁନ୍ଦର ଲୋକ କଥାଟି ଆପଣ କହିଛନ୍ତି।
ତେଣୁ ଶ୍ରୀ ବଳଭଦ୍ର ଦେବ ବ୍ରହ୍ମରାଶି ବେନି ଅଶ୍ୱରେ ଛନ୍ତି ବସି, କନ୍ଧେ ଉତ୍ତରୀ ଅଛି ପଡ଼ି, କଟିରେ ଯମଦାଢ଼ ଭିଡ଼ି, ଢାଲ ପଡ଼ିଛି ପିଠି ପାଶେ, ଦ୍ୱିତୀୟ ସ୍ୱର ପ୍ରାୟ ଦିଶେ।
ପ୍ରାୟ ଦିଶେ।
ପୁଣି କହିଲେ ବିକ୍ରମ ସିଂହ ପ୍ରାୟ ହୋଇ ମିଳିଲେ ଭୃତ୍ୟ ପାଶ ଯାଇ।
ସେ ଯାଇ।
ବିକ୍ରମ ସିଂହ ମାନେ ସିଂହ ବିକ୍ରମରେ ସେ ଯାଇକିରି ପହଞ୍ଚିଲେ। ସିଂହ ବିକ୍ରମରେ ନୃସିଂହ ଅବତାର ଭଗବାନ ହେଇଥିଲେ, ସେ ମଧ୍ୟ କ୍ରୋଧାନ୍ୱିତ ହେଇକିରି ହିରଣ୍ୟକଶିପୁକୁ ବିଦାରି ଦେଇଥିଲେ। ତେଣୁ ବିକ୍ରମ ସିଂହ ପରି ହେଇ ଭୃତ୍ୟ ପାଶରେ ପ୍ରଭୁ ଯାଇ ପହଞ୍ଚିକିରି ଭୃତ୍ୟକୁ ପଚାରୁଛନ୍ତି। ବୋଇଲେ ପ୍ରଭୁ ଦାମୋଦର
ହଁ,
କେବଣ ଦେଶେ ତୁମ୍ଭ ଘର। ରଘୁ ଅରକ୍ଷିତକୁ ପଚାରୁଛନ୍ତି। ଆଚ୍ଛା, ପ୍ରଭୁ କ'ଣ ଜାଣିନାହାନ୍ତି ରଘୁ ଅରକ୍ଷିତ ଘର କୋଉଠି? ବୋଇଲେ ପ୍ରଭୁ ଦାମୋଦର କେବଣ ଦେଶେ ତୁମ୍ଭ ଘର, ତମ ଘର କୋଉଠି? ଏ କଥା ତାଙ୍କୁ କାହିଁକି ପଚାରିଲେ? ପୁଣି ଚାରିପଟେ ସୈନ୍ୟ ବେଢ଼ି ରହିଛନ୍ତି, ତାଙ୍କ ପଛରେ ସୈନ୍ୟ ଧାଇଁଛନ୍ତି ତାଙ୍କୁ ମାରିବା ପାଇଁ, ଏବଂ ତାଙ୍କୁ ପଚାରୁଛନ୍ତି କାହିଁକି ଯେ ତୁମେ ଜଣାପଡ଼ୁଛ ନିରୀହ, ତୁ ଏ ସୈନ୍ୟ ସାମନ୍ତଙ୍କ ତମର ନୁହନ୍ତି, ତୁମେ ଭିକାରୀ ଅକିଞ୍ଚନ, ତୁମର ପତ୍ନୀ ମଧ୍ୟ ସେମିତି ଦେଖାଯାଉଛନ୍ତି, କିନ୍ତୁ ତୁମେ ଦୁଇ ଜଣ ଦୁଃଖରେ ପଡ଼ିବାର ଆମେ ଦେଖିପାରୁଛୁ ଦି ଭାଇ। ସତରେ କହିଲ ତମ ଘର କୋଉଠି, ଆଉ ଏ ସୈନ୍ୟମାନେ ତମ ପଛରେ କାହିଁକି ଧାଇଁଛନ୍ତି?
କାହୁଁ ଅଇଲେ ଯିବ କାହିଁ, ଏକାକୀ ସଙ୍ଗେ କେହି ନାହିଁ, ଆବର ତୁମ୍ଭ ପଛକତି ଅନେକ ସୈନ୍ୟ ଧାଇଁଛନ୍ତି। ତେଣୁ ତମେ କୋଉଠୁ ଆସିଲ, କେଉଁଠିକି ଯିବ, ଏ ସୈନ୍ୟମାନେ ତମ ପଛରେ କାହିଁକି ଗୋଡ଼େଇଛନ୍ତି? ଯଦି ନିଜ ସୈନ୍ୟ ହେଇଥାନ୍ତେ ତାହେଲେ ସେ ଧାଇଁଥାନ୍ତେ କାହିଁକି? ସେ ପଛେ ପଛେ ସୈନ୍ୟ ଧାଇଁଛନ୍ତି, ଏମାନେ ଭଗବାନଙ୍କୁ ଡାକି ଆଗେ ଆଗେ ଆସୁଛନ୍ତି। ସର୍ବଘଟେ ସେ ତ ବିଶ୍ରାମ, ସେ ତ ଅନ୍ତର୍ଯାମୀ, କାହାର ସେ ବସ ନୁହନ୍ତି, ତାଙ୍କୁ ଭଜିଲେ ଜାଣି। ସର୍ବଘଟରେ ଅତ୍ର ତତ୍ର ସର୍ବତ୍ର ଯାହାଙ୍କର ସ୍ଥିତି ସେ ଲୀଳାମୟ। ଆଜି ଯଥା ଦେହେ ତଥା ଦେବେ ନ୍ୟାୟରେ ସାଧାରଣ ମଣିଷ ଭଳି ପଚାରୁଛନ୍ତି, ତମେ କୋଉଠୁ ଆସିଲ, କୋଉଠିକି ଯିବ, ଏ ସୈନ୍ୟମାନେ ତମ ପଛରେ ଗୋଡ଼େଇବାର କାରଣଟା କ'ଣ? ଅତି ଉତ୍ସାହର ସହିତ ମହାପ୍ରଭୁ କିଭଳି ନ ଜାଣିଲା ଭଳି ଏ ନାଟୁଆ ଠାକୁର ପଚାରୁଛନ୍ତି ରଘୁ ଅରକ୍ଷିତଙ୍କୁ।
ନାଇଁ, ପଚାରିବା ସ୍ୱାଭାବିକ। ଯଦି ସିଧାସଳଖ ସୈନ୍ୟମାନଙ୍କୁ ଯାଇକରି ପ୍ରଭୁ କାଳିଆ ବଳିଆ ଦି ଭାଇ ଯଦି ସୈନ୍ୟମାନଙ୍କୁ ବଧ କରିଥାନ୍ତେ, ହୁଏତ ରଘୁ ଅରକ୍ଷିତ କହିଥାନ୍ତା ତୁମେ କିଏ, କାହିଁକି ଏମାନଙ୍କୁ ବଧ କରୁଛ, କ'ଣ ପାଇଁ, ଏକଥା ମଧ୍ୟ ସେ ଦୟାଳୁ ରଘୁ ଅରକ୍ଷିତ କହିପାରିଥାନ୍ତା।
ପ୍ରହାର କରିଥାନ୍ତେ। ଆଚ୍ଛା,
କିନ୍ତୁ ରଘୁ ଅରକ୍ଷିତ ଭିତରୁ କାତର ପ୍ରାର୍ଥନା ଟିକକ ଶୁଣିବା ପାଇଁ ଭଗବାନ କେତେ ଆତୁର। ଭକ୍ତର ପ୍ରାର୍ଥନା, ଭକ୍ତର କାତରତା, ଆତୁରତା ଶୁଣିବା ପାଇଁ ପ୍ରଭୁ ଏତେ ଲାଳାୟିତ। ତେଣୁ ପଚାରି ଦେଇଛନ୍ତି, କହ ଏ କେବଣ ଚରିତ, ତା ଶୁଣି ରଘୁ ଅରକ୍ଷିତ କହେ ଅତ୍ୟନ୍ତ ଧୀର ବାଣୀ, ଶୁଣ କ୍ଷତ୍ରିୟ ଚୂଡ଼ାମଣି, ଏ ବଡ଼ ଆଚମ୍ବିତ କଥା କହି ବସିଲେ ହେବ ପୋଥା। ଅର୍ଥାତ୍ କ୍ଷତ୍ରିୟ ଚୂଡ଼ାମଣି ଜଗନ୍ନାଥକୁ ଚାହିଁ କହୁଛନ୍ତି ରଘୁ ଅରକ୍ଷିତ, ହେ କ୍ଷତ୍ରିୟ ଚୂଡ଼ାମଣି, ମୁଁ ଯଦି କହିବି ଗୋଟେ ପୋଥି ହେଇଯିବ, ମାନେ ସଂକ୍ଷେପରେ ସେ କିଛି କହିବେ, ଯଦି ବିସ୍ତାର କରି କହିବେ ତାହେଲେ ଗୋଟେ ବହି, ଗୋଟେ ପୋଥି, ଗୋଟେ ବିଶାଳ ଶାସ୍ତ୍ର ହେଇଯିବ। ତେଣୁ ସେ ବିଶାଳ କରି ନ କହି ସଂକ୍ଷେପରେ କହିଲେ ପ୍ରଭୁଙ୍କୁ ତାଙ୍କର ଦୁଃଖ ବା ତାଙ୍କର ସେଇ ପରିସ୍ଥିତିର ଘଟଣା ବର୍ଣ୍ଣନା କଲେ।
ମୋର ପତ୍ନୀ କି ମୁନି ଅନ୍ତେ ମାରିବେ ଆସୁଛନ୍ତି ମୋତେ, ଅନାଥ ପ୍ରାଣୀ ମୁଁ ଅଟଇ, ସଖା ସୋଦର ମୋର ନାହିଁ। ଦେଖନ୍ତୁ, ମୁଁ ଯଦି ସବୁ କଥା ଆପଣଙ୍କୁ କହିବି ତାହେଲେ ପୁରାଣ ପୋଥି ହେଇଯିବ। ଇଏ ମୋର ପତ୍ନୀ, ମୋର ଧର୍ମପତ୍ନୀ, ଆଙ୍କୁ ସୁରକ୍ଷା ଦେବାର ସମ୍ପୂର୍ଣ୍ଣ ଅଧିକାର ମୋର ବା କର୍ତ୍ତବ୍ୟ ମୋର, ଆଙ୍କୁ ସାଙ୍ଗରେ ନେବାର ମଧ୍ୟ ପୂର୍ଣ୍ଣ ଅଧିକାର ମୋର। କିନ୍ତୁ ଏମାନେ ମୋତେ ମାରି ମୋର ପତ୍ନୀକୁ ଛଡ଼ାଇ ନେବା ପାଇଁ ମୋ ଠାରୁ ପ୍ରୟାସ କରିଛନ୍ତି। ମହାପ୍ରଭୁ ଏ ତ ବିଶ୍ୱ ଚିନ୍ତାମଣି, ଏ ତ ସମସ୍ତ ଘଟଣା ଜାଣିଛନ୍ତି। ଯାହା ଆପଣ କହିଲେ କି ଭକ୍ତ ମୁହଁରୁ ପ୍ରଶଂସା ଶୁଣିବା ପାଇଁ, ଭକ୍ତକୁ ଅଭୟ ଦେବା ପାଇଁ ସେ ଆସିଛନ୍ତି ଏବଂ ଭକ୍ତ ମୁହଁରୁ ତାଙ୍କର ନାଁଟା ବାରମ୍ବାର ଉଚ୍ଚାରଣ ହେଲେ ତାଙ୍କୁ ବି ଆହୁରି ମଧୁର ଲାଗୁଛି।
ତେଣୁ ସେ କହୁଛନ୍ତି, ଏ ବଡ଼ ଆଚମ୍ବିତ କଥା କହି ବସିଲେ ହେବ ପୋଥା। ମୋ ପତ୍ନୀକି ମୁଁ ନେଇଯାଉଛି, କିନ୍ତୁ ଏମାନେ ମୋତେ ମାରିବାକୁ ଆସୁଛନ୍ତି। ମୋ ପତ୍ନୀକି ମୁଁ ନେଇଯାଉଛି, ମୁଁ ୟାଙ୍କର କିଛି କ୍ଷତି କରୁନି, କିନ୍ତୁ ଏମାନେ ମୋତେ ମାରିବା ପାଇଁ ଆସୁଛନ୍ତି। ମୁଁ ଅନାଥ ପ୍ରାଣୀଟିଏ, ମୋର ସଖା ନାହିଁ, ସୋଦର ନାହିଁ, ମୋର କେହି ନାହିଁ। ତେଣୁ ଯାହାର ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନ ବନ୍ଧୁ, ମୋର କେହି ନାହିଁ, ଯାହାର କେହି ନାହିଁ ସାହା, ତାହାର ସାହା ଚଉବାହା। ତେଣୁ କ'ଣ କହିଲେ? ଅନାଥ ପ୍ରାଣୀ ମୁଁ ଅଟଇ, ସଖା ସୋଦର ମୋର ନାହିଁ, କେବଳ ପ୍ରଭୁ ଚକ୍ରପାଣି, ନୀଳାଦ୍ରି ଚନ୍ଦ୍ର ଚୂଡ଼ାମଣି। ଭକ୍ତ ହୃଦୟରେ ଯେତେବେଳେ ଭାବନା ଆସେ, ପ୍ରଭୁ ମୋର କେହି ନାହିଁ ତୁମ୍ଭ ଛଡ଼ା, ତୁମ୍ଭ ବିନା ମୋର ଆଉ କେହି ନାହିଁ, ତୁମ୍ଭେ ମୋର ମୁଁ ତୁମ୍ଭର, ଆହେ ମୋର ସ୍ୱାମୀ, ତୁମ୍ଭେ କି ନ ଜାଣ ଆହେ ପ୍ରଭୁ ଅନ୍ତର୍ଯାମୀ, ଗୁରୁ ଅନ୍ତର୍ଯାମୀ ପ୍ରଭୁ ସଖା ଅନ୍ତର୍ଯାମୀ। ସଖା ସୋଦର ଗୁରୁ ବାନ୍ଧବ ଏକମାତ୍ର ଦୀନ ବାନ୍ଧବ ଭକ୍ତ ବନ୍ଧୁ ବୋଲି ଯେ ପତାକା ଉଡ଼େଇଛନ୍ତି, ତାଙ୍କ ଆଗରେ ଭକ୍ତ କହୁଛି, ମୋର ବନ୍ଧୁ, ମୋର ସଖା, ମୋର ରକ୍ଷାକର୍ତ୍ତା ଏକମାତ୍ର ନୀଳାଦ୍ରି ଚନ୍ଦ୍ର ଚୂଡ଼ାମଣି।
ଏ କଥା ଶୁଣି ପ୍ରଭୁଙ୍କୁ ବଡ଼ ଆନନ୍ଦ ଲାଗୁଛି। ପ୍ରଭୁଙ୍କର ପ୍ରଶଂସା ମାନେ ଯୋଉଠି ହୁଏ, ମାନେ ପ୍ରଭୁ ପ୍ରଶଂସା ଶୁଣନ୍ତି, ନହେଲେ ତାଙ୍କ ସ୍ତୁତି ସବୁ କାହିଁକି ଏତେ ଲେଖା ହେଇଥାନ୍ତା? ତାକୁ ହିଁ ସେ ଭଲ ପାଆନ୍ତି, ଯୋଉଥିପାଇଁ ସେ ସ୍ତୁତି ଶୁଣିବା ପାଇଁ ମହାପ୍ରଭୁ ନିଜେ ବାଇଗଣ କାଢ଼ିକି ଚାଲି ଯାଇଥିଲେ। ଅମଳ କମଳ ଦଳଲୋଚନ ଭବମୋଚନ ତ୍ରିଭୁବନ ଭବନ ନିଧାନ ଜୟ ଜଗଦୀଶ ହରେ। କେବଳ ପ୍ରଭୁ ଚକ୍ରପାଣି, ତାଙ୍କ ବିନା ମୋର କିଛି ନାହିଁ, କିଛି ନାହିଁ, କିଛି ନାହିଁ। ତାହାଙ୍କ ବିନା ଅନ୍ୟ ଜଣେ ନାହିଁ ମୋ ଶରଣ ରକ୍ଷଣେ। ମୁଁ ମହାପ୍ରଭୁଙ୍କ ଛଡ଼ା ମୋତେ ଆଉ ରଖିବାକୁ କେହି ନାହାନ୍ତି, ସେ ହିଁ ମୋର ସବୁ କିଛି। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ନିକଟରେ ଭକ୍ତ ନିଜେ ପ୍ରଭୁଙ୍କର ବର୍ଣ୍ଣନା, ପ୍ରଭୁଙ୍କର ମହିମାକୁ ଗାନ କରୁଛନ୍ତି। ପ୍ରଭୁଙ୍କୁ ଭାରି ଭଲ ଲାଗୁଛି। ମହାପ୍ରଭୁ ତ ସ୍ତୁତି ଶୁଣୁଛନ୍ତି, ପ୍ରସନ୍ନ ହେଉଛନ୍ତି। ତାଙ୍କୁ ଯିଏ ପ୍ରାର୍ଥନା କରେ, ସେବା କରେ, ପୂଜା କରେ, ସେ ପୂର୍ଣ୍ଣ ରୂପରେ ତାର ବଶ ହେଇଯାନ୍ତି। ଭକତ ବାନ୍ଧବ ହରି। ଏଣେ ରଘୁନାଥଙ୍କର ଏବଂ ତାଙ୍କ ପଛରେ ଯେଉଁ ସୈନ୍ୟମାନେ ଅଛନ୍ତି ତାଙ୍କର ଅବସ୍ଥା କ'ଣ ହେଇଛି ନିଶ୍ଚିତ ଭାବରେ ଜାଣିବା।
ଶୁଣି ସାନନ୍ଦ ବେନି ଭାଇ ରହିଲେ ଆଗ ପଛ ହୋଇ, ଦାସ ଦାସୀ କି ଆଗ କଲେ ନିର୍ଭୟ ଚାଲ ହୋଇଲେ। ଆଜ୍ଞା ପ୍ରମାଣେ ବେନି ଜନ ଅଭୟ ପଞ୍ଜରେ ପଶିଣ। ପ୍ରଭୁ ଖୁସି ହେଇଗଲେ। ବଳରାମ କହୁଛନ୍ତି, ଜଗା ଆଉ ବିଳମ୍ବ କରିବାନି। ଦାସ ଦାସୀକି ତାଙ୍କର ଯେଉଁମାନଙ୍କୁ ସବୁ ନେଇଥିଲେ ଯୁଦ୍ଧ କରିବା ପାଇଁ, ତାଙ୍କୁ ସବୁ ପଠେଇଦେଲେ। ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯିବା। ଏ ସୈନ୍ୟମାନଙ୍କୁ ଆମ ଭକ୍ତ ପାଖରୁ ଯଥାଶୀଘ୍ର ଦୂରେଇ ଦେବା। ପ୍ରସନ୍ନ ହେଇକିରି, ଖୁସି ହେଇକିରି ଭକ୍ତ ପ୍ରଶଂସାରେ ପ୍ରଭୁ ଯାଉଛନ୍ତି।
ଶୁଣି ସାନନ୍ଦ ବେନି ଭାଇ ରହିଲେ ଆଗ ପଛ ହୋଇ। ଯେଉଁ ଆଗ ପଛ ହୋଇ ରହିଲେ, ମାନେ ଇଏ ରଘୁ ଅରକ୍ଷିତ ଏବଂ ତାଙ୍କ ପତ୍ନୀ ଅନ୍ନପୂର୍ଣ୍ଣାଙ୍କ ଆଗରେ ଜଣେ, ପଛରେ ଜଣେ, ଏମିତି ରହିଲେ ତେଣୁ ସିଏ ଭାବିଲେ କ'ଣ ଯେ ଆଜ୍ଞା ପ୍ରମାଣେ ବେନି ଜନ ଅଭୟ ପଞ୍ଜରେ ପଶିଣ, ଆନନ୍ଦେ କରନ୍ତି ଗମନ, ପଛେ ଯେ ଧାଇଁଛନ୍ତି ସୈନ୍ୟ।
ସୁରକ୍ଷା।
ଏଇ ଯେଉଁ କହିଲେ ଦାସ ଦାସୀଙ୍କି ଆଗେ କଲେ ନିର୍ଭୟ ଚାଲେ ହୋ ବୋଇଲେ, ନିର୍ଭୟରେ ଚାଲ। ଆଗରେ ଯେଉଁ ଦାସ ଦାସୀ, ଇଏ ପ୍ରଭୁଙ୍କର ଦାସ ଦାସୀ ହେଇପାରନ୍ତି ଅଥବା
ରଘୁ ଅରକ୍ଷିତ ନିଜେ ମଧ୍ୟ ହେଇପାରନ୍ତି।
ରଘୁ ଅରକ୍ଷିତ ନିଜେ ହେଉଛନ୍ତି ଦାସ, ଇଏ ତାଙ୍କର ତେଣୁ ଦାସ ଦାସୀଙ୍କି ଆଗେ କଲେ ନିର୍ଭୟ ଚାଲ ହୋ ବୋଇଲେ, ନିର୍ଭୟ ଚାଲ ହେ, ଆଉ ଭୟ ନାହିଁ।
ଦାସ ପତ୍ନୀ ଦାସୀ।
ଆଜ୍ଞା ପ୍ରମାଣେ ବେନିଜନ ଅଭୟ ପଞ୍ଜରେ ପଶିଣ, ଆନନ୍ଦେ କରନ୍ତି ଗମନ, ପଛେ ଯେ ଧାଇଁଛନ୍ତି ସୈନ୍ୟ। ସୈନ୍ୟମାନେ ତାଙ୍କ ପଛରେ ଧାଇଁଛନ୍ତି, କିନ୍ତୁ ସିଏ ଆନନ୍ଦରେ ଚାଲିଛନ୍ତି। ସୈନ୍ୟମାନେ ଜାଣୁନାହାନ୍ତି ଯେ ଇଏ ଭକ୍ତୋତ୍ତମ ଏବଂ ତାଙ୍କୁ ରକ୍ଷା କରିବା ପାଇଁ ସ୍ୱୟଂ ଭଗବାନ ଆସିଗଲେଣି। ସୈନ୍ୟମାନେ କିନ୍ତୁ ପଛରେ ଧାଇଁଛନ୍ତି। ଏଇ ଯେଉଁ ଦୁଇ ଭାଇ କଳା ଧଳା ଘୋଡ଼ାରେ ଚଢ଼ି ବ୍ରହ୍ମରାଶି ଏବଂ ବଳଭଦ୍ର ଇଏ ସୁରକ୍ଷା ପ୍ରଦାନ କରୁଛନ୍ତି, ୟାଙ୍କୁ ସୈନ୍ୟମାନେ ଦେଖିଲେ ନା ଦେଖିପାରିଲେ ନାହିଁ?
ପ୍ରଭୁ ତ ନିଶ୍ଚିତ ଭାବରେ ମାୟା ଆରମ୍ଭ କଲେ। ସେ ମାୟା କେମିତି କଲେ ତାହା ନିଶ୍ଚିତ ଭାବରେ ଆମେ ଜାଣିବା। ମୃତ୍ୟୁକୁ ଅନାଇଣ ଦେଲେ ଗୋବିନ୍ଦ ମାୟା ଭିଆଇଲେ, କୋଟିଏ ସ୍ୱରୂପ ହୋଇଣ ବେଢ଼ି ଅଛନ୍ତି ନାରାୟଣ। ଦେଖି ପ୍ରାଣକୁ ଭୟ କରି ସୈନ୍ୟ ଯେ ଗଲେ ଅପସରି। ମହାପ୍ରଭୁ ଆଉ ଦୁଇଟି ସ୍ୱରୂପ ଜଗା ବଳିଆ ଠାକୁରଙ୍କର ରହିଲା ନାହିଁ। କୋଟିଏ ସ୍ୱରୂପ ହେଇକିରି ଚାରିଆଡ଼େ ମାୟା ବିସ୍ତାର କରିଦେଲେ, ଚାରିପଟେ ଘେରିଗଲେ। ଯେତେବେଳେ ଦେଖିଲେ ସୈନ୍ୟମାନେ ଦେଖିଲେ ପ୍ରଭୁଙ୍କର ଏଇ କୋଟିଏ ମୂର୍ତ୍ତି ବା କୋଟି ସିଂହର ବଳ ନେଇ, କୋଟି ଦର୍ପ ନେଇ ମହାପ୍ରଭୁ ଆଜି ଦଣ୍ଡାୟମାନ ହେଇଛନ୍ତି, ଚାରିପଟେ ଘେରିଗଲେ ସୈନ୍ୟମାନଙ୍କୁ। ସେ ସୈନ୍ୟମାନେ ଯୁଦ୍ଧ କ'ଣ କରିବେ? ପ୍ରଭୁଙ୍କର ଏ ସ୍ୱରୂପ ଦେଖିକିରି, ଏ ଯେଉଁ ସଂରଚନା ଦେଖିକିରି, ଏଇ ଯେଉଁ ସୈନ୍ୟ ବଳ ଦେଖି ନିଜେ ତ ସୈନ୍ୟ ହେଇକି ଗୋଟିଏ ସିଂହ ବିକ୍ରମ ଧରି ଚାରିପଟେ ମାୟା ଦ୍ୱାରା ଘେରିଗଲେ, ଯୋଉଥିପାଇଁ ସିଏ ଭୟଭୀତ ହେଇକି ଚାଲିଗଲେ।
ଚାଲିଗଲେ। ଯଦି ପ୍ରଭୁ ଦୁଇ ବି ଥାନ୍ତେ, ତାଙ୍କର ଯେଉଁ ସିଂହ ବିକ୍ରମ, ଯେଉଁ ବିକ୍ରମ ଠାଣି, ଯେଉଁ ବଳ ଦର୍ପ, ତାଙ୍କର ସ୍ୱରୂପକୁ ଦେଖିକିରି କେଉଁ ସୈନ୍ୟ ଆଗକୁ ଯାଇନଥାନ୍ତା। ଇଏ ଗୋଟିଏ ଗୋଟିଏ ନ ହେଇ କୋଟିଏ କୋଟିଏ ହେଇଗଲେ। କୋଟିଏ ବ୍ରହ୍ମରାଶି, କୋଟିଏ ବଳଭଦ୍ର ଏବଂ କଳା ଧଳା ଘୋଡ଼ା ମଧ୍ୟ କୋଟି କୋଟି ହେଇଗଲେ। ଇଏ ଅବସ୍ଥାକୁ ଯେତେବେଳେ ଦେଖିଲେ, ଦେଖି ପ୍ରାଣକୁ ଭୟ କରି ସୈନ୍ୟ ଯେ ଗଲେ ଅପସରି, ଛତ୍ରଭଙ୍ଗ ଦେଇ ସୈନ୍ୟମାନେ ପଳେଇଲେ। କିପରି? ଭେକେ ଫଣିକି ଦେଖି ଯେହ୍ନେ ଭୟେ ପଳାନ୍ତି ଏଣେ ତେଣେ, କେଶରୀ ଦେଖି ମୃଗ ଗଜ ଯେହ୍ନେ ହୁଅନ୍ତି ହତ ବୀର୍ଯ୍ୟ। ଅର୍ଥାତ୍ ବେଙ୍ଗମାନେ ସାପକୁ ଦେଖି, ବେଙ୍ଗମାନେ ଟୁକୁଟୁକୁ ହେଇ ଖେଳୁଥିବେ ପୋଖରୀରେ ପାଣିରେ ସୁନ୍ଦର ଭାବରେ, ଯଦି ସାପ ସେଠି ଫଣା ଟେକିକିରି ଆସିଲା, ଫଟଫଟ ଏଣେ ତେଣେ ଡେଇଁକିରି ବେଙ୍ଗମାନେ ପଳେଇ ଯାଆନ୍ତି। ପୋଖରୀ ହୁଡ଼ାରୁ ଥିଲେ ପାଣିକୁ ଡେଇଁ ପଡ଼ିବେ, ପାଣିରେ ଥିଲେ ଫଟାଫଟ ପହଁରିକି ଏଣେ ତେଣେ ପଳେଇବେ। ସେ ଦୃଶ୍ୟକୁ ଅତି ସୁନ୍ଦର ଭାବରେ ଭକ୍ତ ରାମଦାସ ବର୍ଣ୍ଣନା କରୁଛନ୍ତି। ଭେକେ ଫଣିକି ଦେଖି ଯେହ୍ନେ ଭୟେ ପଳାନ୍ତି ଏଣେ ତେଣେ, କେଶରୀ ଦେଖି ମୃଗ ଗଜ, ସିଂହକୁ ଦେଖିଲେ ମୃଗମାନେ ଯେମିତି ପଳାନ୍ତି, ଗଜମାନେ ଯେମିତି ଛତ୍ରଭଙ୍ଗ ଦେଇ ପଳାନ୍ତି, ଯେହ୍ନେ ହୁଅନ୍ତି ହତବୀର୍ଯ୍ୟ।
ଏକ ସିଂହ ଭ୍ରମତି ବିପିନେ ମତ ମାତଙ୍ଗ ଯୁଦ୍ଧେ। ଗୋଟିଏ ସିଂହ କିନ୍ତୁ ଗଜର ମସ୍ତକ ବିଦୀର୍ଣ୍ଣ କରେ, ଯେଉଁ ପ୍ରକାର ଭୟ ଆତଙ୍କ ସୃଷ୍ଟି ହୁଏ, ଆଜି ସେଇ ଆତଙ୍କ ତାଙ୍କ ଭିତରେ ସୃଷ୍ଟି ହେଇଛି। ଗରୁଡ଼ ଦେଖି ଯେହ୍ନେ ବ୍ୟାଳ ପଳାଇ ପଶିଲା କି ବିଳ, ତେମନ୍ତ ପ୍ରାଣର ଆରତେ ପଳାଇ ଗଲେ ଯେ ଜାମତେ। ଯହୁଁ ସେ ଦଣ୍ଡ ଭଗ୍ନ ହେଲେ ଭୃତ୍ୟକୁ ଘେନି ପ୍ରଭୁ ଗଲେ। ଗରୁଡ଼ ଦେଖି ଯେଉଁପରି ଭାବରେ ସର୍ପମାନେ ଭୟଭୀତ ହୁଅନ୍ତି, ସେମାନଙ୍କର ଅବସ୍ଥା ମଧ୍ୟ ଆଜି ସେଇ ପ୍ରକାର ହେଇଯାଇଛି। ଭୟ ଭିତରେ ଛତ୍ରଭଙ୍ଗ ଦେଇଯିବାରୁ ମହାପ୍ରଭୁ ଖୁସି ହେଇଛନ୍ତି।
ଆଉ ଭକ୍ତଙ୍କୁ ସାଙ୍ଗରେ ଧରି ଯାଇଛନ୍ତି। ଯେହେତୁ ଭକ୍ତଙ୍କୁ ସାଙ୍ଗରେ ଧରି ଯାଇଛନ୍ତି ବୋଲି ରାମଦାସ କହୁଛନ୍ତି, ସୁତରାଂ ଏ କଥାରୁ ଆମର ପ୍ରମାଣ ମିଳିଯାଉଛି ଆପେ ଆପେ, ରାମଦାସ ପ୍ରକାଶ ନ କରିଥିଲେ ମଧ୍ୟ, ଯେ ବୋଧହୁଏ ଶେଷରେ, ଯୁଦ୍ଧ ଶେଷରେ ତାଙ୍କ ତାଙ୍କ ଭିତରେ ବାର୍ତ୍ତାଳାପ ହେଇଛି, ପ୍ରଭୁ ତାଙ୍କ ସ୍ୱରୂପକୁ ଦର୍ଶନ କରେଇଛନ୍ତି।
ଲକ୍ଷଣବନ୍ତ ଅଲକ୍ଷ୍ୟ ମୁଖ ମନୋହର, ଲକ୍ଷଣବନ୍ତ ଅଲକ୍ଷ୍ୟ ମୁଖ ମନୋହର, ଛତ୍ର ଭଙ୍ଗ କୃତରୁ କାତର ଅରିପୁର। ଅର୍ଥାତ୍ ଶତ୍ରୁମାନେ ଛତ୍ରଭଙ୍ଗ ଦେଇ କାତର ହେଇକରି ଏଣେ ତେଣେ ପଳେଇଛନ୍ତି। ଯେପରି ଭାବରେ ଯହୁଁ ସେ ଦଣ୍ଡ ଭଗ୍ନ ହେଲେ, ଭୃତ୍ୟକୁ ଘେନି ପ୍ରଭୁ ଗଲେ ସେ ରାଜ୍ୟ ସୀମା ପାରି କରି। ପ୍ରଭୁ ନିଜେ ଭୃତ୍ୟକୁ, ରଘୁ ଅରକ୍ଷିତ ଏବଂ ତାଙ୍କର ପତ୍ନୀକୁ ଏସ୍କୋଟ ଦେଇ, ମାନେ ଜଗିକିରି, ତାଙ୍କୁ ଗାର୍ଡ କରିକିରି ସେ ରାଜ୍ୟ ସୀମା ପାରି କରି ଯାଅ ବୋଇଲେ ଦେବହରି। ଭୃତ୍ୟକୁ ନେଇ ରାଜ୍ୟ ସୀମା ପାରି କରିଦେଲେ। ତେଣୁ ରାଜ୍ୟ ସୀମା ପାରି କରିଦେଲା ପରେ ସେ ରାଜ୍ୟଙ୍କ ରାଜାଙ୍କର ଆଉ ଭୟ ନାହିଁ। ସେ ଅନ୍ୟ ନିଜ ରାଜ୍ୟ ସୀମା ଅତିକ୍ରମ କରି ଅନ୍ୟ ରାଜ୍ୟକୁ ଯାଇପାରିବେ ନାହିଁ। ତା ପରବର୍ତ୍ତୀ ରାଜ୍ୟ ହେଇଥାଇପାରେ ଆମ ଗଜପତି ରାଜାଙ୍କର, ସମ୍ରାଟଙ୍କର ପରିସର। ତେଣୁ ସେ ପରିସରକୁ ଯାଇକି ଏମାନେ ତାଙ୍କୁ ଦଣ୍ଡ ଦେଇପାରିବେ ନାହିଁ।
ନାହିଁ।
ତେଣୁ ରାଜ୍ୟ ପାରି କରି, ମାନେ ବିପଦର ସୀମାକୁ ଲଙ୍ଘନ କରେଇ ଦେଇ ପ୍ରଭୁ କହିଲେ ଯାଅ। ହେଲେ ରଘୁ ଅରକ୍ଷିତ ପ୍ରଭୁଙ୍କୁ ଚିହ୍ନି ପାରିଲେ କି ନାହିଁ, ତାହା ଗୋଟେ ବଡ଼ ପ୍ରଶ୍ନ।
ସେ ତ ଏପରି ଭାବରେ ଭକ୍ତ ଯେ ଯାହାର ସାହାଯ୍ୟ ବି ହଉ, ପ୍ରତ୍ୟେକଙ୍କ ଭିତରେ ସେ ଭଗବାନଙ୍କୁ ଦେଖୁଥିଲେ। ତାଙ୍କର ଯେଉଁ ବିଶ୍ୱାସ ଥିଲା, ଯେତେବେଳେ କୋଟି କୋଟି ମୂର୍ତ୍ତି ହେଇଗଲେ, ସେ ତ ଭକ୍ତ ନା, ସେ କ'ଣ ସେଇଠୁ ଜାଣିପାରୁନଥିବେ ଇଏ ମୋ ଭଗବାନ ବୋଲି? ନିଶ୍ଚିତ ଭାବରେ ଜାଣିପାରିଥିବେ।
ନା, କୋଟି କୋଟି ମୂର୍ତ୍ତି ତ ସେ ସୈନ୍ୟମାନଙ୍କୁ ଦେଖାଗଲା।
ସୈନ୍ୟମାନଙ୍କୁ ଦେଖାଗଲେ, କିନ୍ତୁ ଏଭଳି ଭାବରେ ଯେଉଁ ହଠାତ୍ ଆସି ପହଞ୍ଚିବା, ଏ ସ୍ୱରୂପଟାକୁ ମଧ୍ୟ ରଘୁନାଥ ନିଜେ ଜାଣିପାରୁଥିଲେ ମୋ ପ୍ରଭୁ ନିଜେ ଆସିଛନ୍ତି କିମ୍ବା କାହା ମାଧ୍ୟମରେ ସହାୟତା ସେ କରିଛନ୍ତି। ତା ଦେଖି ରଘୁ ଅରକ୍ଷିତ ପ୍ରଣାମ କଲା ଅପ୍ରମିତ, ବୋଇଲା ତୁମ୍ଭର କୃପାରୁ ପ୍ରାଣ ପାଇଲୁ ଶତ୍ରୁଠାରୁ, ନୋହିଲେ ଆମ୍ଭ ଏ ଶରୀର ଦେଖନ୍ତା ଯାଇ ଯମପୁର। କୋଟି କୋଟି ପ୍ରଣାମ କଲେ, କୃତ୍ୟ କୃତ୍ୟ ହେଇଗଲେ। ଦେଖନ୍ତୁ, ଆପଣ ଯଦି ଠିକ୍ ସମୟରେ ନ ଆସିଥାନ୍ତେ, ତାହେଲେ ବିପଦରୁ ଆମକୁ ରକ୍ଷା କରିଥାନ୍ତା କିଏ? ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ଆସିବାରୁ କୃତ୍ୟ କୃତ୍ୟ ହେଇଗଲେ।
କହିଲେ ଆପଣ ଆସିବାରୁ ଆମେ ସୁରକ୍ଷିତ ହେଇଗଲୁ। ସେ ଆପଣ କିଏ ରଘୁନାଥ ବୋଧେ ଏପର୍ଯ୍ୟନ୍ତ ଚିହ୍ନି ପାରିନାହାନ୍ତି। ରଘୁନାଥ ଭାବୁଛନ୍ତି ଯେ ପ୍ରଭୁ ନିଶ୍ଚିତ ୟାଙ୍କୁ ପଠେଇଛନ୍ତି। ରଘୁ ଅରକ୍ଷିତ ଯଦି ଜାଣିପାରିଥାନ୍ତେ ସିଏ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ମହାବାହୁ ଆସିଛନ୍ତି ବୋଲି, ତାହେଲେ ସିଏ ଭାବଗଦଗଦ ହେଇକରି ତାଙ୍କର ପଦାରବିନ୍ଦରେ ପଡ଼ିକିରି ତାଙ୍କ ଅବସ୍ଥା ଅସମ୍ଭାଳ ହେଇଥାନ୍ତା, ଛାଡ଼ି ନଥାନ୍ତେ।
ସେ ଆଉ ଛାଡ଼ି ନଥାନ୍ତେ।
ତେଣୁ ପ୍ରଭୁ ମାୟା କଲେ, ପ୍ରଭୁ ମାୟା କଲେ, ଏପରି ମାୟା କଲେ, ରଘୁ ଅରକ୍ଷିତ ଜାଣିଲେ ପ୍ରଭୁ ସହାୟତା ପ୍ରଦାନ କଲେ, କିନ୍ତୁ ସେଇ ପ୍ରଭୁ ବୋଲି ଜାଣିପାରିଲେ ନାହିଁ। ଆଉ ରଘୁ ଅରକ୍ଷିତଙ୍କର ଭାବ କ'ଣ? ସେ କହୁଛନ୍ତି, ବୋଇଲା ତୁମ୍ଭର କୃପାରୁ ପ୍ରାଣ ପାଇଲୁ ଶତ୍ରୁଠାରୁ, ନୋହିଲେ ଆମ୍ଭ ଏ ଶରୀର ଦେଖିଥାନ୍ତା ଯମପୁର। ଆମେ ଯମପୁରକୁ ଚାଲି ଯାଇଥାନ୍ତୁ, ମୃତ୍ୟୁବରଣ କରିଥାନ୍ତୁ, କିନ୍ତୁ ତୁମ୍ଭରି କୃପାରୁ ହେ ବଳବାନ, ହେ ବଳବୀର୍ଯ୍ୟବାନ, ସୁରକ୍ଷା ପ୍ରଦାନକାରୀ, ହେ ରାଜକୁମାର ବା ହେ କ୍ଷତ୍ରିୟବର, ହେ ବୀରବର, ତୁମେ ଆମକୁ ସୁରକ୍ଷା ଦେଲ। ଏଣୁ ତୁମ୍ଭର ପଦ୍ମପାଦେ ଶରଣ ଗଲୁ ଅପ୍ରମାଦେ, ଏମନ୍ତ ବୋଲି ଚଳିଗଲେ ପ୍ରଭୁଙ୍କୁ ଚିହ୍ନି ନ ପାରିଲେ। ପଦ୍ମପାଦରେ ଶରଣ ଗଲେ। ଏଣୁ ତୁମ୍ଭର ପଦ୍ମପାଦେ ଶରଣ ଗଲୁ ଅପ୍ରମାଦେ, ଯେଉଁ କଥାଟି କହିଦେଲେ ରଘୁ ଅରକ୍ଷିତ, ସେ ଜାଣିପାରିନାହାନ୍ତି, ତଥାପି ପଦ୍ମପାଦ ଶବ୍ଦ ପ୍ରୟୋଗ କରିଛନ୍ତି। ପ୍ରଭୁଙ୍କୁ ପ୍ରଣାମ କରିବା ପରି ତାଙ୍କୁ ପ୍ରଣାମ କଲେ। ଅର୍ଥାତ୍ ପ୍ରଭୁ ଯଦି ତାଙ୍କୁ ପ୍ରେରଣ କରିଛନ୍ତି, ସେ ମଧ୍ୟ ପ୍ରଭୁଙ୍କର ନିଜ ଭୃତ୍ୟ, ତାଙ୍କ ଭୃତ୍ୟ, ତାଙ୍କ ଭକ୍ତ, ତାଙ୍କ ସେବକଙ୍କର ସେବକ ହେଇ ତାଙ୍କୁ ପ୍ରଣାମ କଲେ ଅଧିକ ଆନନ୍ଦ ମିଳେ। ରଘୁ ସେ ଆନନ୍ଦକୁ ମଧ୍ୟ ଗ୍ରହଣ କରିଛନ୍ତି।
ଜାମାୟା ଦେବେ ଅଗୋଚର, କାହୁଁ ଚିହ୍ନିବ ନର ଛାର, ଦେଖୁ ସେ ପ୍ରଭୁ ନାରାୟଣ ଭୃତ୍ୟକୁ ସଙ୍କଟୁ ତାରିଣ। ମହାପ୍ରଭୁ ନିଜେ ମାୟା ଦ୍ୱାରା ଆବୃତ ହେଇ ଭୃତ୍ୟକୁ ସଙ୍କଟରୁ ତାରିଲେ।
ବନରେ କମଠ କ୍ରୀଡ଼େ ଯେ ସନ, ସେପରି ତୋ ମାୟା ହେ ପରଂ ବ୍ରହ୍ମ, ଏବନ ସେବନ ହେବ ଯଦି ମନ, କି ନାମ ରଟିବି ହେ। ମୁଁ କି ନାମ ରଟିବି? ଏ ବନ ସେବନ, ଏଣେ ତେଣେ ମନ ହେବ, କିନ୍ତୁ ଏଣେ ତେଣେ ମନ ନାହିଁ ରଘୁର। ରଘୁର ମନ ପଦାରବିନ୍ଦରେ ଅଛି। ତେଣୁ ତାଙ୍କ ପଦ୍ମପାଦରେ ଶରଣାଗତ ହେଲା, କୃତଜ୍ଞତା ପ୍ରଦାନ କଲା ବା କୃତଜ୍ଞତା ପ୍ରକାଶ କଲା ରଘୁ। କୃତଘ୍ନ ହେଲା ନାହିଁ ଯିଏ ଉପକାର କଲେ।
ଦେଖ, ସେ ପ୍ରଭୁ ନାରାୟଣ ଭୃତ୍ୟକୁ ସଙ୍କଟୁ ତାରଣ ବିଜୟ କଲେ ଆଦିମୂଳ, ପ୍ରବେଶ ହେଲେ ନୀଳାଚଳ। ବିଜୟ କଲେ ଆଦିମୂଳ, ପ୍ରବେଶ ହେଲେ ନୀଳାଚଳ। ଏଥି ଉତ୍ତାରୁ ବେନି ପ୍ରାଣୀ ଚିନ୍ତିଲେ ଶଙ୍ଖ ଚକ୍ର ପାଣି। ଚିତ୍ତେ ଚିନ୍ତିଲେ ଚକ୍ରପାଣି ବା ଚିନ୍ତିଲେ ଶଙ୍ଖ ଚକ୍ରପାଣି। ଏ ଶଙ୍ଖ ଚକ୍ର ଗଦା ପଦ୍ମଧାରୀଙ୍କୁ ଚିନ୍ତା କଲେ ବେନି ପ୍ରାଣୀ। ଇଏ ଅନ୍ନପୂର୍ଣ୍ଣା ଆଉ ରଘୁ ଚିନ୍ତା କଲେ। ପ୍ରଭୁ ଯାଇ ଆଦିମୂଳ ବିଜେ କଲେ ନୀଳାଚଳରେ। ତାଙ୍କ କାମ ସରିଗଲା। ଭକ୍ତ ଡାକିଥିଲା, ଭକ୍ତର କାମ କଲେ, ଭକ୍ତକୁ ସୁରକ୍ଷା ପ୍ରଦାନ କଲେ। ପୁଣି ଯାଇ ନିଜର ପରମ ପାବନ ପୀଠ ନିତ୍ୟ ନୀଳାଚଳ ଧାମରେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ମହାବାହୁ ବିରାଜମାନ କରିଗଲେ। କିନ୍ତୁ ଇଏ ଦି ପ୍ରାଣୀ କୃତଘ୍ନ ହେଲେନି, ତାଙ୍କୁ ପ୍ରଣାମ କଲେ, ପୁଣି ଜଗନ୍ନାଥଙ୍କୁ ମଧ୍ୟ।
ବିଶ୍ୱ ଚିନ୍ତାମଣି ହେର ଥାଙ୍ଗ ପାଣି, ବିଶ୍ୱ ଚିନ୍ତାମଣି ହେର ଥାଙ୍ଗ ପାଣି, ତୁମ ପାଦରେ ଶରଣ ହେ ନାଥ, ତୁମେ ଶରଣ ରକ୍ଷଣ ହେ ନାଥ, ତୁମେ ଶରଣ ରକ୍ଷଣ। ବିଶ୍ୱ ଚିନ୍ତାମଣି ପରମବ୍ରହ୍ମ ପରାତ୍ପର ଶ୍ରୀ ନୀଳକନ୍ଦର ନିବାସୀ ଦାରୁବ୍ରହ୍ମ ମୂର୍ତ୍ତିଙ୍କର ପାଦ ତଳେ ରଘୁନାଥ ଏବଂ ଅନ୍ନପୂର୍ଣ୍ଣା ପୂର୍ଣ୍ଣ ରୂପରେ ସମର୍ପିତ ହୋଇଛନ୍ତି। ସଖୀ, ଜାଣିଲ ତ, ଯେତେବେଳେ ବାସୁଦେବଙ୍କର ବା ବାସୁ ମହାପାତ୍ରଙ୍କର ସୈନ୍ୟମାନେ ଆସିଥିଲେ ଆମକୁ ମାରିବା ପାଇଁ, ତମ ମନରେ ଭୟ ଥିଲା, ମୋ ମନରେ ମଧ୍ୟ ଭୟ ଥିଲା। କିନ୍ତୁ ମୋ ପ୍ରଭୁ କେଡ଼େ ଦୟାଳୁ, ଯାହାର ଇଚ୍ଛାରେ ଏ ବିଶ୍ୱ ବ୍ରହ୍ମାଣ୍ଡ ପରିଚାଳିତ। ପୂର୍ଣ୍ଣ ନାଭିବତ ଖେଳୁ ଇଚ୍ଛା ଶକ୍ତି ବଳେ, ଉଦ୍ଭବ ହୋଇଣ ଧର୍ମ ସ୍ଥାପୁ କାଳେ କାଳେ। ବୁଢ଼ିଆଣୀ ସୂତା ପରି ସେ ନିଜେ ସଂରଚନା କରେ, ସେ ନିଜେ ପୁଣି ତାକୁ ସମାହିତ କରେ ନିଜ ଭିତରେ। ଏବେ ତୁମେ ତ ତାହା ପ୍ରତ୍ୟକ୍ଷରେ ଅନୁଭବ କଲ। ମୋ ପ୍ରଭୁ ଜଗନ୍ନାଥ ସବୁବେଳେ ମହାନ। ସବୁ ଆପଦୁ ପାର ହୋଇ ଆନନ୍ଦେ ଗଲେ ପଥ ବାହି, କେତେ ଦିନର ଭିତରେ ପ୍ରବେଶ ହେଲେ କ୍ଷେତ୍ରବରେ। ସବୁ ବିପଦରୁ ତ ଏବେ ଆମେ ପାରି ହେଇଗଲେ, କିନ୍ତୁ ଅନ୍ନପୂର୍ଣ୍ଣା, ଆମେ କୋଉଠିକି ଯିବା ଜାଣିଛ? ଆମେ ପ୍ରଭୁଙ୍କର ପାଦ ତଳକୁ ଯିବା, ଯେଉଁ ପ୍ରଭୁ ଆମକୁ ସବୁ ବିପଦରୁ ରକ୍ଷା କରିଛନ୍ତି। ଆମର ସେଇ ସ୍ଥାନ ହିଁ ଆମର ନିବାସ ସ୍ଥାନ। ଧ୍ୟେୟಂ ସଦା, ଆମର ସେଇ ହେଉଛନ୍ତି ଧ୍ୟେୟ, ଆମର ସେଇ ହେଉଛନ୍ତି ଲକ୍ଷ୍ୟ, ଆମର ସେଇ ହେଉଛନ୍ତି ସର୍ବସ୍ୱ। ଆମେ ତାଙ୍କରି ପାଖକୁ ହିଁ ଯିବା। ନୀଳାଚଳ ଧାମରେ ପତ୍ନୀ ଅନ୍ନପୂର୍ଣ୍ଣାକୁ ସାଙ୍ଗରେ ଧରି ମହାପ୍ରଭୁଙ୍କର ଦର୍ଶନ ପ୍ରୀତି ଅର୍ଥେ ତାଙ୍କର ନିତ୍ୟ ସାନ୍ନିଧ୍ୟ ଲାଭ କରିବାର ଉଦ୍ଦେଶ୍ୟ ରଖି ରଘୁ ଅରକ୍ଷିତ ପହଞ୍ଚିଗଲେ। ପ୍ରଭୁଙ୍କୁ ଦର୍ଶନ କଲେ, ଦକ୍ଷିଣ ପାରୁ ସେ ରହିଲେ, ମନ୍ଦିର ଖଣ୍ଡି ଏକ କିଣି ତହିଁ ରହିଲେ ବେନି ପ୍ରାଣୀ। ଦକ୍ଷିଣ ପାର୍ଶ୍ୱରେ କହିଲେ ଆମର ଜାଗା ଆମକୁ ମିଳିଗଲା, ମହାପ୍ରଭୁଙ୍କ ପାଖରେ ରହିବା, ତାଙ୍କ ଶରଧାବାଲିର ରେଣୁ ସବୁବେଳେ ଆମ ମୁଣ୍ଡରେ ବାଜିବ, ତା ସହିତ ଆମେ ଭଗବାନଙ୍କୁ ଦର୍ଶନ କରିବା, ତାଙ୍କରି ନାମରେ ତାଙ୍କରି ପ୍ରେମରେ ଆମେ ହଜିଯିବା। ଆମେ ସେଇଠି ରହିକିରି ଆମ ଜୀବନଚର୍ଯ୍ୟା ଆରମ୍ଭ କରିବା। ପ୍ରଭୁଙ୍କୁ ଦେଖି ଦେଖି ଆମ ଦିନ ସରିଯିବ, ଆମ ରାତି ମଧ୍ୟ ପାହିଯିବ ପ୍ରଭୁଙ୍କୁ ଚିନ୍ତା କରି କରି। ଦର୍ଶକ ବନ୍ଧୁ, ରଘୁ ଅରକ୍ଷିତ ପତ୍ନୀ ଅନ୍ନପୂର୍ଣ୍ଣାକୁ ନେଇ ନିଜର ଗ୍ରାହ୍ୟସ୍ଥ ଧର୍ମକୁ ସୁନ୍ଦର ଭାବରେ ସମାହିତ କରିବା ପାଇଁ ପ୍ରଭୁ ଆରମ୍ଭ, ପ୍ରଭୁ ହିଁ ଶେଷ। ପ୍ରଭୁ ଚିନ୍ତନ ଭିତରେ ତଲ୍ଲୀନ ହେଇ ଭକ୍ତିଭାବର ଧାରା ଭିତରେ ବା ଭକ୍ତିର ମନ୍ଦାକିନୀରେ ନିଜକୁ ହଜେଇ ଦେବା ପାଇଁ, ନିଜକୁ ପ୍ଲାବିତ କରିବା ପାଇଁ ଆଜି ସେଇଠି ଘରଟିଏ କିଣିଛନ୍ତି, ପତି ପତ୍ନୀ ଦିହେଁ ରହିଛନ୍ତି। ତାପରେ ତାଙ୍କର ଜୀବନଚର୍ଯ୍ୟା କିପରି ଭାବରେ କଟିଲା ଆପଣ ତ ନିଶ୍ଚିତ ଜାଣିବେ, କିନ୍ତୁ ବର୍ତ୍ତମାନ ପାଇଁ ସମୟ ସରିଯାଉଛି। ଏ ଅଧ୍ୟାୟକୁ ଆମେ ଏଇଠି ସାରିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଜାଣିବେ ସେମାନଙ୍କର ଜୀବନଚର୍ଯ୍ୟାର ଅୟମାରମ୍ଭ କେମିତି ହେଉଛି। ଜୟ ଜଗନ୍ନାଥ।